ହଡ଼ବଡ଼େଇ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ରୁଷିଆ ସହିତ ବାଣିଜ୍ୟ କାରବାର କରୁଥିବାରୁ ଟ୍ରମ୍ପ ଭାରତ ଉପରେ ଟାରିଫ୍ ଲଗାଉଥିବା ବେଳେ ଅନ୍ୟପଟେ ଆମେରିକା ନିଜେ ହିଁ ରୁଷିଆ ସହିତ ୟୁରାନିୟମ ଏବଂ ସାର ନେଇ କାରବାର କରୁଛି। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଯାଇଛନ୍ତି ଆମେରିକା ରାଷ୍ଟ୍ରପତି। ମୁଁ ଏ ସମ୍ପର୍କରେ କିଛି ଜାଣିନାହିଁ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ସେ ଉତ୍ତର ରଖିଥିଲେ। ଏ ସମ୍ପର୍କରେ ଯାଞ୍ଚ କରିବି ଏବଂ ଏହାପରେ କହିପାରିବି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 25% ଟାରିଫ୍ ଲଗାଇବା ପରେ ଟ୍ରମ୍ପ ଏବେ ପ୍ରଶ୍ନବାଣର ସମ୍ମୁଖୀନ ହେଉଛନ୍ତି। ଏହାପରେ ଆହୁରି ଟାରିଫ୍ ବଢ଼ାଇବାକୁ ନେଇ ମଧ୍ୟ ଧମକ ଦେଉଛନ୍ତି। ଏହାକୁ ନେଇ ଟ୍ରମ୍ପଙ୍କୁ କଡ଼ା ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି। ଯେଭଳି ଭାବେ ଇଏ ଆପଣ ଦେଖୁଥିଲେ ଯେ ଭାରତ ଯେତେବେଳେ ରୁଷ ସହିତ କାରବାର କରୁଛି, ବାଣିଜ୍ୟ କାରବାର, ଟାରିଫ୍ ଲଗାଯାଉଛି, କିନ୍ତୁ ବର୍ତ୍ତମାନ ନିଜେ ହିଁ ଯେତେବେଳେ ଏଭଳି କିଛି କାରବାର କରୁଛନ୍ତି, ପ୍ରଶ୍ନ କଲେ ହଡ଼ବଡ଼େଇ ଯାଉଛନ୍ତି ଟ୍ରମ୍ପ। ରୁଷିଆ ସହିତ ୟୁରାନିୟମ ଏବଂ ସାର କାରବାର କରୁଛି ଆମେରିକା କି ଟ୍ରମ୍ପକୁ ଏନେଇ ଯେତେବେଳେ କି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଟିକେ ହଡ଼ବଡ଼େଇ ଦେଇଥିଲେ। ଏ ସମ୍ପର୍କରେ ଯାଞ୍ଚ କରିବି, ତାପରେ କିଛି ଯାଇ କହିବି, ଏଭଳି କିଛି ମଧ୍ୟ ସେ କହିଥିଲେ। ଆଉ ବାଣିଜ୍ୟ କାରବାର ଯେତେବେଳେ କି ଭାରତ ଏଭଳି କରୁଛି, 25% ଟାରିଫ୍ ଲଗାଇ ଦେଉଛନ୍ତି ଭାରତ ଉପରେ ଯେ ରୁଷିଆ ସହିତ କାହିଁକି ବାଣିଜ୍ୟ କାରବାର କରୁଛନ୍ତି, କିନ୍ତୁ ନିଜେ ଯେତେବେଳେ ନିଜ ଫାଇଦା ପାଇଁ କରୁଛନ୍ତି ତାର ଉତ୍ତର କିଏ ଦେବ?
Imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Yeah, please.
ରୁଷ ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବର୍ତ୍ତମାନ ସାରା ବିଶ୍ୱରେ ଭୂ ରାଜନୈତିକ ସ୍ଥିତି ଅତି ଜଟିଳ ଓ ସମ୍ବେଦନଶୀଳ ସ୍ଥିତିରେ ଥିବାବେଳେ ଅଜିତ ଡୋଭାଲଙ୍କର ଏହି ଗସ୍ତ ବେଶ ମହତ୍ୱପୂର୍ଣ୍ଣ ବୋଲି ଯାହା କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକା ସାଙ୍ଗେ ଭାରତ ଓ ରୁଷିଆକୁ ଧମକ ଦେଉଛନ୍ତି। ରୁଷ ଠାରୁ ଭାରତ ଶୋଧିତ ତୈଳ କିଣୁଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଟାରିଫ୍ ବଢ଼ାଇବାକୁ ଧମକ ଦେଉଛନ୍ତି। ଏହି ଗସ୍ତ ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷିଆର ପ୍ରମୁଖ ରଣନୀତିକାରମାନଙ୍କୁ ଭେଟିବେ। ଅଜିତ ଡୋଭାଲ ଏହି ଗସ୍ତ ସମୟରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ଭେଟିପାରନ୍ତି। ଦୁଇ ଦେଶର ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଆଲୋଚନା ହେବ। ରୁଷିଆ ଠାରୁ ଭାରତ ଅଶୋଧିତ ତୈଳ କିଣୁଥିବାରୁ ଏହାକୁ ନେଇ ବିଚଳିତ ହୋଇପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ଅଶୋଧିତ ତୈଳ କିଣିବା ଦ୍ୱାରା ୟୁକ୍ରେନ ଯୁଦ୍ଧ ପାଇଁ ରୁଷ ପାଣ୍ଠି ଯୋଗାଡ଼ କରିପାରୁଛି ବୋଲି କହିଛନ୍ତି ଟ୍ରମ୍ପ। ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ରବୀନ୍ଦ୍ର କୁମାର ଶତପଥୀ ସାର୍ ରହୁଛନ୍ତି। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କକୁ ନେଇ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଦୁଇଟି ଦିଗକୁ ନେଇ ଏବେ ଆଲୋଚନା କରିବାକୁ ଯାଉଛୁ। ପ୍ରଥମ ହେଉଛି ଟ୍ରମ୍ପଙ୍କ କଥା ଯଦି ଆମେ କହିବା ଯେ ନିଜର ଫାଇଦା ପାଇଁ ଯଦି ଜଣେ କାରବାର କରୁଛି ତାହେଲେ ତାର ଉତ୍ତର ମିଳିପାରୁନାହିଁ ଯେ କାହିଁକି କାରବାର କରୁଛି। କିନ୍ତୁ ଆଉ ଗୋଟେ ଦେଶ ଆମ ଭାରତ କଥା ଯଦି କହିବା, ରୁଷିଆ ଠାରେ ଯେତେବେଳେ ରୁଷିଆ ସହିତ ଯେତେବେଳେ କାରବାର କରୁଛି ଟାରିଫ ଲଗାଇ ନେଉଛନ୍ତି, ଆଉ ସାମ୍ବାଦିକମାନେ ଯେତେବେଳେ ଏ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ଦେବା ପାଇଁ ମଧ୍ୟ ଟ୍ରମ୍ପ ହଡ଼ବଡ଼େଇ ଯାଉଛନ୍ତି। ସାର୍, କ'ଣ କହିବେ ପ୍ରଥମେ ଆପଣ?
ତାଙ୍କ ପାଖରେ ୟାର କିଛି ଉତ୍ତର ନାହିଁ, କାରଣ ତାଙ୍କର ସିଧାସଳଖ କଥା, ଆମେରିକା ମଧ୍ୟ ରୁଷିଆ ସାଙ୍ଗରେ ବାଣିଜ୍ୟ ସମ୍ପର୍କ ରଖିଛି, ୟୁରୋପିଆନ ୟୁନିୟନ ମଧ୍ୟ ବାଣିଜ୍ୟ ସମ୍ପର୍କ ରଖିଛି।
ହୁଁ
ଖାଲି ସେତିକି ନୁହେଁ, ସେମାନଙ୍କର ଯୋଉ ବାଣିଜ୍ୟ ସମ୍ପର୍କ ରଖିଛନ୍ତି ତାର ମୂଲ୍ୟ ଭାରତର ବାଣିଜ୍ୟ ମୂଲ୍ୟ ଠାରୁ ଯଥେଷ୍ଟ ଅଧିକ। ତେଣୁ ଯେତେବେଳେ ମୁଁ ଜାଣେ ନାହିଁ ଯେ ଟ୍ରମ୍ପ ଯୋଉ କହୁଛନ୍ତି ଯେ ଏକଥା ମୁଁ ଜାଣି ନାହିଁ ଯେ ସେଇଟା
ହୁଁ ହୁଁ ଯାଞ୍ଚ କରିବି ଯାହା ମଧ୍ୟ କହୁଛନ୍ତି।
ବହୁତ ଅବିଶ୍ୱାସନୀୟ। ଯଦି ବି ସେ ଯଦି ଜାଣି ଯଦି ନଥିବେ ତ ତାହେଲେ ସେ ତାଙ୍କର ଅଯୋଗ୍ୟତାକୁ ପ୍ରମାଣ କରୁଛି।
ହୁଁ ହୁଁ
କାରଣ ଆମେରିକାର ରାଷ୍ଟ୍ରପତି ଯଦି ନ ଜାଣିବେ ଯେ ତାଙ୍କର ଦେଶ ଯେ କି ପ୍ରକାରର ବାଣିଜ୍ୟ ସମ୍ପର୍କ ରଖିଛି ରୁଷିଆ ସାଙ୍ଗରେ, ବିଶେଷତଃ ତାଙ୍କର ମୁଖ୍ୟ ଶତ୍ରୁ ଦେଶ କହିଲେ ଚଳେ, ଯେ ତା ସାଙ୍ଗରେ କି ପ୍ରକାର ସମ୍ପର୍କ ବାଣିଜ୍ୟ ସମ୍ପର୍କ ରଖିଛି, ଯଦି ଆମେରିକାର ରାଷ୍ଟ୍ରପତି ଯଦି ଜାଣି ନ ପାରିବେ ତାହେଲେ ତାଠାରୁ ତାଙ୍କର ଅଯୋଗ୍ୟତା ଆଉ କଣ ଥାଇପାରେ?
ହୁଁ ହୁଁ ହୁଁ
ହେଲା, ଦ୍ୱିତୀୟ କଥା ହେଲା ଯେ ଭାରତ ଗୋଟେ ସାର୍ବଭୌମ ଦେଶ, ଭାରତ କାହା ସାଙ୍ଗରେ କି ପ୍ରକାର ବାଣିଜ୍ୟ ସମ୍ପର୍କ ରଖିବ ଯେ ସେଟା ଭାରତର ସ୍ୱାର୍ଥ ଉପରେ ନିର୍ଭର କରେ।
ବିଲକୁଲ।
ସେଟା ତ ଆମେରିକାର ଯେ ଆଙ୍ଗୁଳି ରେଖା ଉପରେ ତ ନିର୍ଭର କରିବନି, ଆମେରିକାର ଧମକ ଉପରେ ଯେ ଆମେ ତ ଗୋଟେ କାଲି ଆମେରିକା କହିବ ଯେ ତମେ ଯାଇକି ଆକ୍ରମଣ କର, ଆଉ ଗୋଟେ ଦେଶ ଉପରେ ଆକ୍ରମଣ କର, ଆମେ ଯାଇକି ଆକ୍ରମଣ କରିଦେବୁ କି?
ହୁଁ ହୁଁ
ତେଣୁ ପ୍ରତ୍ୟେକ ଦେଶର ଗୋଟେ ନିଜର ସ୍ୱାର୍ଥ ରହିଛି, ଗୋଟେ ବାଣିଜ୍ୟ ତାର ଯୋଉ ନିରାପତ୍ତା ରହିଛି, ଇକୋନୋମିକ ସିକ୍ୟୁରିଟି ମଧ୍ୟ ରହିଛି।
ହୁଁ
ତେଣୁ ଏଇ ସବୁକୁ ଦେଖିକି ଲୋକ ଗୋଟେ ଦେଶ ତା କାହା ସାଙ୍ଗରେ କି ପ୍ରକାର ସମ୍ପର୍କ ରଖିବ ଯୋଡ଼େ।
ଓକେ,
ଆଉ ଟ୍ରମ୍ପଙ୍କର ତାଙ୍କର ଯୋଉ ମନମାନି, ଯୋଉ ତାଙ୍କର ଯୋଉ ପ୍ରକାରର, ସେଇଥିପାଇଁ ମୁଁ ସବୁବେଳେ କହି ଆସୁଛି ଟ୍ରମ୍ପଙ୍କର ବକ୍ତବ୍ୟକୁ ବିଶେଷ ଗୁରୁତ୍ୱ ଦବା କଥା ନୁହେଁ, କାରଣ ଟ୍ରମ୍ପ କଣ ଯାହା କୁହନ୍ତି।
ବିଲକୁଲ ସାର୍, ଯାହା ଆପଣ କହୁଛନ୍ତି ଗୁରୁତ୍ୱ ମଧ୍ୟ ଦେବା କଥା ନୁହଁ ଏବଂ କେତେ ଜଣ ଗୁରୁତ୍ୱ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ସାର୍, ଆଉ ଗୋଟେ କଥା ଆମେ ମଧ୍ୟ କହିବାକୁ ଯେ ତାର ଉତ୍ତର ତ ସେ ନିହାତି ଭାବେ ରଖିବାକୁ ପଡ଼ିବ, ଯେତେବେଳେ କି ସେ ହଡ଼ବଡ଼େଇ ଯାଇଛନ୍ତି ଏବଂ ଯାଞ୍ଚ କରିବେ କଥା କହୁଛନ୍ତି, କ'ଣ ଉତ୍ତର ରଖୁଛନ୍ତି ତାପରେ ରହିବ ନଜର। କିନ୍ତୁ ଅନ୍ୟପଟେ ଏସବୁ ପରିସ୍ଥିତି ଯେତେବେଳେ ରହିଛି, ରୁଷିଆକୁ ଭାରତ, ରୁଷିଆ, ଆମେରିକା, ଏ ଭିତରେ ରୁଷ ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯେତେବେଳେ କି ଯାଉଛନ୍ତି, ନିହାତି ଭାବେ ସାର୍ ଏ ଗସ୍ତକୁ ନେଇ ଆପଣ କ'ଣ ଆଶା ରଖାଯାଇପାରିବ, କ'ଣ କହିବେ ସାର୍?
ଇଏ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଡୋଭାଲ ହଉଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଏବଂ ତାଙ୍କର ସେ ଯେତେବେଳେ ଯୋଉ ଦେଶକୁ ଯାଉଛନ୍ତି ନିଶ୍ଚିତ ଭାବରେ କିଛି ମିଶନରେ ହିଁ ସେ ଯାଆନ୍ତି।
ଆଜ୍ଞା।
ତେଣୁ ଆମର ପରମାଣୁ, ଆମର ଯୋଉ ଅସ୍ତ୍ରଶସ୍ତ୍ର ଯୋଉ କିଣା ବିକା ସମ୍ପର୍କରେ ହଉ ବା ଆମର ଯୋଉ ବୈଜ୍ଞାନିକ କୌଶଳ, ଯେତେବେଳେ ଯୋଉ ସାମରିକ ବୈଜ୍ଞାନିକ କୌଶଳ ଯୋଉ ତାର ଯୋଉ ପ୍ରଯୁକ୍ତି ବିଜ୍ଞାନ ତା ଉପରେ ମଧ୍ୟ ଆଲୋଚନା ହଉ ବା ବାଣିଜ୍ୟ ସମ୍ପର୍କ ହଉ, ଇଏ ସବୁ ଉପରେ ନିଶ୍ଚିତ ଭାବରେ ସେ ଯେତେବେଳେ ଯାଉଛନ୍ତି ତା ଉପରେ ଆଲୋକପାତ କରିବେ ଏବଂ ସିଏ ଆସିଲା ପରେ ନିଶ୍ଚିତ ଭାବରେ ଦେଖିବେ ଭାରତ ରୁଷିଆ ସମ୍ପର୍କରେ ପୁଣି କିଛି ଗୋଟେ ନୂଆ ମୋଡ଼ ନେଇପାରେ।
ଓକେ, ଆଜ୍ଞା, ବିଲକୁଲ। କ'ଣ ମୋଡ଼ ଆଗକୁ ରହୁଛି ବା କ'ଣ ସବୁ ଆଲୋଚନା କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ସାର୍ ରହିଥିଲେ ବୈଦେଶିକ ନୀତି ବିଶେଷଜ୍ଞ ଏବଂ ଏ ଖବରକୁ ନେଇ ନିଜର ମତ ରଖୁଥିଲେ, ଅଧିକ ଆଲୋଚନା କରୁଥିଲେ।